ବୋହୂ, ବୋହୂ! ଆଜ୍ଞା ବୋଉ, ମୋତେ ଡାକିଲେ? ଆରେ, ତୁ ପରା ରାକ୍ଷୀରେ ତୋ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲୁ। ତୋ ଭାଇ ତୋତେ ରାକ୍ଷୀରେ କ'ଣ ଦେଲା? କାହିଁ ତ ମୋତେ ଦେଖେଇଲୁଣି? ହଁ ବୋଉ, ଦେଇଛି, ହେଲେ ମୁଁ ଦେଖିବା ପାଇଁ ଭୁଲି ଯାଇଛି। ହଁ, ଦେଇଛି? କ'ଣ ଆଉ ଦେଇଥିବ? ପ୍ରତିବର୍ଷ ଭଳି ସେଇ ଶସ୍ତା ଶାଢ଼ୀ, ତାଠୁ କ'ଣ ଆଉ କିଛି ଦେଇପାରିବ ସିଏ? ନାଇଁ ବୋଉ, ଭାଇ ଏଥର ଦାମିକିଆ ଶାଢ଼ୀ ଦେଇଛି, ମୁଁ ଏବେ ଆଣୁଛି। ହୁଁ, ଦାମିକିଆ! ଭାଇ ସିଆଡ଼େ ଖାଇବା ପାଇଁ ନ ପାଉ, ଭଉଣୀର ଫୁଟାଣି କହିଲେ ନ ସରେ। ଭାଇ, ରାକ୍ଷୀ ବନ୍ଧା ତ ସରିଗଲା, ମୁଁ ଏବେ ଆସୁଛି। ଆରେ ନାଇଁ ନାଇଁ, ସେ ଉପହାର କ'ଣ? ମୁଁ କ'ଣ ଏଠିକି ଉପହାର ନେବା ପାଇଁ ଆସିଥିଲି? ତୋ ହାତ ରାକ୍ଷୀ ବାନ୍ଧିଲି, ସେଇଟା ସବୁଠୁ ବଡ଼ କଥା। ଆରେ ଭାଇ, ଶସ୍ତା ଶାଢ଼ୀ କ'ଣ ଯେ? ଭାଇ ଖୁସି ହେଇକି ଭଉଣୀକି ଟଙ୍କାଟେ ଜିନିଷ ଦେଲେ ବି ତା ପାଇଁ ସେଇଟା ଅମୂଲ୍ୟ, କାହିଁକିନା ଭାଇ ଭଉଣୀ ସମ୍ପର୍କ କେହି ବୁଝିପାରିବନି। ହଉ ଭାଇ, ମୁଁ ତାହେଲେ ଏବେ ଆସୁଛି। ବୋଉକୁ ଏବେ ମୁଁ କେମିତି କହିବି ଯେ ଭାଇର ସମ୍ମାନକୁ ବଞ୍ଚେଇବାକୁ ଯାଇ ମୁଁ ମିଛ କହିଦେଲି? ହେଲେ ଏବେ ଦାମିକିଆ ଶାଢ଼ୀ କୋଉଠୁ ଆଣିବି? ଆରେ ହଁ ତ, ମୋ ପାଖରେ ତ ଗୋଟେ ଦାମିକିଆ ଶାଢ଼ୀ ଅଛି, ଯୋଉଟାକି ବୋଉ ଦେଖିନାହାନ୍ତି। ମୁଁ ସେଇ ଶାଢ଼ୀଟା ହିଁ ବୋଉକୁ ଦେଖେଇଦେବି। ଏଇ ଦେଖ ବୋଉ, ଭାଇ ମୋତେ ଏଇ ଶାଢ଼ୀଟା ଦେଇଛି। ଆରେ, ଶାଢ଼ୀଟା ତ ବହୁତ ଦାମିକିଆ ଜଣା ପଡୁଛି। ସତରେ ତ ଭାଇ ତତେ ଏତେ ଦାମିକିଆ ଶାଢ଼ୀ ଦେଇଛି? ହଁ ବୋଉ, ଭାଇ ପରା ନିଜେ ଚଏସ୍ କରି ଆଣିଛି। ମତେ ତୁ କ୍ଷମା କରିଦବୁ ବୋହୁ, ମୁଁ ତ ଭାଇ ନାଁରେ ନ ଜାଣି ଏତେ ସବୁ କଥା କହିବାଟା ଜମାରୁ ଠିକ ହେଲାଣି। ଏଇ ନେ ବୋହୁ। ଯା ହଉ, ଆଜି ଭାଇର ସମ୍ମାନ ରକ୍ଷା ହେଇଗଲା। ଆମେ ପରା ଦୁହିତା, ଦୁଇ କୂଳକୁ ହିତା। ଆମକୁ ଶାଶୁ ଘରେ ବାପ ଘର ଆଉ ବାପ ଘରେ ଶାଶୁ ଘରର ମାନ ସମ୍ମାନକୁ ବଞ୍ଚେଇବାକୁ ପଡ଼ିଥାଏ। କ'ଣ ମୁଁ ଠିକ୍ କହିଲି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।